ଗାଡ଼ି ସିଜ୍ ହେଇଛି ଆଉ ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି। ଆଉ ଚାରି ଜଣ ଆକ୍ୟୁଜ୍ ଯେଉଁ ଅଛନ୍ତି, ଇନକ୍ଲୁଡ଼ିଂ ମେନ୍ ଆକ୍ୟୁଜ୍ ଯେଉଁ ମୋନାଲିସାଙ୍କର ସ୍ୱାମୀ ସମୀର କୁମାର ମୁଦୁଲି, ଆଲୋକ କୁମାର ନାୟକ, ସତ୍ୟବ୍ରତ ଦାସ ଏବଂ ସୂର୍ଯ୍ୟକାନ୍ତ ସେନାପତି, ଚାରି ଜଣ ଆମ କଷ୍ଟଡିରେ ଅଛନ୍ତି।
ସାର୍, ଇଏ ସବୁ କୋଉଠି ଲୋକ?
ସମସ୍ତଙ୍କୁ ନମସ୍କାର। ଆଜି ପ୍ରେସ୍ କନଫରେନ୍ସ ଡାକିବାର ଉଦ୍ଦେଶ୍ୟ ହେଲା, ଆମର ନାଉଗାଁ ଥାନାରେ ଗତକାଲି 7 ତାରିଖ ଗୋଟେ କେସ୍ ରୁଜୁ ହେଇଥିଲା, 119 ନମ୍ବର କେସ୍ ରୁଜୁ ହେଇଥିଲା। ସେଇଗୁଡ଼ା ମେନଲି ଆମର କିଡନାପିଂ ଆଉ ଅନ୍ୟାନ୍ୟ ଡୋମେଷ୍ଟିକ ଇଏ ଡିପି ଆକ୍ଟ, ଅନ୍ୟାନ୍ୟ ସେକ୍ସନ ବିଏନଏସ୍ ର ଲଗା ହେଇକି ଗୋଟେ କେସ୍ ରୁଜୁ ହେଇଥିଲା। ଏଇଥିରେ ସକାଳେ 8:30 ପାଖାପାଖି ଆମର 112ରେ ଗୋଟେ କଲ୍ ଆସିଥିଲା। ଗୋଟେ ଲେଡି ଯୋଉ ଏଇ କେସ୍ର ଇନଫର୍ମାଣ୍ଟ ଅଛନ୍ତି କିମ୍ବା ଭିକ୍ଟିମ ଅଛନ୍ତି, ତାଙ୍କ ନାଁ ହେଲା ମୋନାଲିସା ମୁଦୁଲି। ସେ ସକାଳେ 112, 112 ଯୋଉଟା ଏମର୍ଜେନ୍ସି ହେଲ୍ପଲାଇନ ନମ୍ବର ଆମର, ସେଇଥିରେ ଗୋଟେ କଲ୍ କରିଥିଲେ। ତ ସେଇଥିରେ ସେ ଆମକୁ ଇନଫର୍ମେସନ ଦେଲେ ଯେ ସେମାନେ ଗୋଟେ ଅସୁବିଧାରେ ଅଛନ୍ତି। ତ 112 ଇମିଡିଏଟଲି ତାଙ୍କୁ ଆଇଆଇସି ନାଉଗାଁ ସାଙ୍ଗରେ ଯୋଗାଯୋଗ କରେଇଲା। ଆଇଆଇସି ନାଉଗାଁ ଙ୍କୁ ସେ ଆମର ଭିକ୍ଟିମ ଯୋଉ ଅଛନ୍ତି 9ଟାରେ ସକାଳେ କାଲି ଯୋଗାଯୋଗ କଲେ। ଆଉ ଯୋଗାଯୋଗ କରିକି ସେ ତାଙ୍କୁ ବତେଇଲେ ଯେ ତାଙ୍କର ହିଁ ସ୍ୱାମୀ, ଯାହାଙ୍କର ନାଁ ହେଲା ସମୀର ମୁଦୁଲି, ସମୀର ମୁଦୁଲି ଯେ ଏଇ କେସର ମେନ୍ ଆକ୍ୟୁଜ ଅଛନ୍ତି, ସେ ତାଙ୍କର ବ୍ରଦର ଇନ ଲ କିମ୍ବା ଭିକ୍ଟିମର ଭାଇ, ତାଙ୍କୁ ଭୁବନେଶ୍ୱରର ବିଡିଏର ଥିବା ସାଇ ମନ୍ଦିର ପାଖରେ ସେଇଠୁ କିଡନାପ କରିଦେଇଛନ୍ତି। ଆଉ ତାଙ୍କ ଫୋନରୁ ସେ ଗୋଟେ ଫୋନ ବି କରିଥିଲେ, ତାଙ୍କୁ ମାରିବାର ଉଦ୍ୟମ କରୁଛନ୍ତି। ତ ସେ ଯେତେବେଳେ ଡିଷ୍ଟ୍ରେସ୍ କଲ୍ ଆସିଲା ଆଇଆଇସି ନାଉଗାଁକୁ, ସେ ଆଇଆଇସି ନାଉଗାଁ ବିନା କିଛି ଫର୍ମାଲ ରିପୋର୍ଟର ୱେଟ୍ କରିକି ସେ ଇମିଡିଏଟଲି ତାଙ୍କର, ଯେହେତୁ ଏଇଟା ବହୁତ ସେନ୍ସିଟିଭ ମ୍ୟାଟର ଥିଲା, ଇମିଡିଏଟଲି ତାଙ୍କର ଟିମ୍ ଲଗେଇକି ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଲେ। ଏସଡିପିଓ ଜଗତସିଂହପୁର ବି ଏଇଟା ବହୁତ ବହୁତ ବଢିଆ ମନିଟରିଂ କରିଛନ୍ତି। ତ ଯେମିତି ଇନଫର୍ମେସନ ମିଳିଲା, ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଗଲା। ୱିଦିନ୍ ହାଫ ଆନ୍ ଆୱାର ଆମକୁ ଜଣା ପଡ଼ିଲା ଯେ ନାଉଗାଁ ସ୍ଥିତ ଗୋଟେ ଜଗନ୍ନାଥ ବେକରୀ ଅଛି, ଯୋଉ ମେନ୍ ଆକ୍ୟୁଜ ଅଛନ୍ତି ତାଙ୍କର ଗୋଟେ ଜଗନ୍ନାଥ ବେକରୀ ଅଛି। ତ ସେଇଠି ଇଏ ଯୋଉ ମେନ୍ ଆକ୍ୟୁଜ ଅଛି, ଭିକ୍ଟିମ ଯୋଉ ଆକ୍ୟୁଜର ସ୍ତ୍ରୀ, ତାଙ୍କର ସ୍ତ୍ରୀର ଭାଇ ତାଙ୍କୁ କିଡନାପିଂ କରିକି ଏଇଠି ନାଉଗାଁ ଧରି ଆଣିଥିଲା। ତ ଆମେ ପୁରା ଇମିଡିଏଟଲି ହ୍ୟୁମାନ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ସର୍ଭେଲେନ୍ସ ଥ୍ରୁରୁ ତାକୁ ଡିଟେକ୍ଟ କରିଲୁ ଏବଂ ହାଫ ଆନ୍ ଆୱାରରେ ତାକୁ ଇମିଡିଏଟଲି ରେସ୍କ୍ୟୁ କରିଦେଲୁ, ଯୋଉ ସୋନାଲି ମୋନାଲିସା ମୁଦୁଲିଙ୍କର ଭାଇକୁ। ତ ତାପରେ ଯେତେବେଳେ ରେସ୍କ୍ୟୁ କଲା ପରେ ଆମେ ସେଇଠି ଆମକୁ ମେନ୍ ଆକ୍ୟୁଜ ଯୋଉ ଅଛି ସମୀର କୁମାର ମୁଦୁଲି ସେଇଠି ଥିଲା, ସେ ଆମେ ଧରି ଦେଇଥିଲୁ। ତାପରେ ଯେମିତି ଯେମିତି ଆମର ତଦନ୍ତ ଆଗକୁ ବଢିଲା, ଆମକୁ ଜଣା ପଡ଼ିଲା ଯେ ମୋନାଲିସା ମୁଦୁଲି ଏବଂ ସମୀର କୁମାର ମୁଦୁଲି ତାଙ୍କର 2008ରେ ବାହା ହେଇଥିଲେ ଏବଂ ତାଙ୍କର ଗୋଟେ 16 ବର୍ଷର ପୁଅ ବି ଅଛି। କିନ୍ତୁ ତାଙ୍କ ହଜବେଣ୍ଡ ଆଉ ୱାଇଫ ଭିତରେ କୌଣସି କଣ କାରଣରେ ଦୁଇ ଜଣଙ୍କର କଞ୍ଜୁଗାଲ ରିଲେସନ ଯୋଉ ତାଙ୍କର ଭଲ ରହୁନଥିଲା। ତ ତାଙ୍କର କଣ୍ଟିନ୍ୟୁଅସଲି ଡିସ୍ପ୍ୟୁଟ ଚାଲୁଥିଲା ଏବଂ ଫର୍ଦର ଇନକ୍ୱାରିରେ ଆମକୁ ଜଣା ପଡିଲା 2024ରେ ଏଇ କଞ୍ଜୁଗାଲ ଡିସ୍ପ୍ୟୁଟ ନେଇକି ଯୋଉ ମେନ୍ ଆକ୍ୟୁଜ ସମୀର କୁମାର ମୁଦୁଲି, ସେ ନିଜେ ଯୋଉ ପଏଜନ ଗୋଟେ ଖାଇକି ତାର ଏସସିବି ମେଡିକାଲରେ 27 ଦିନ ଖଣ୍ଡେ ସେ ଆଡମିଟ ହେଇଥିଲା। ତ ତାପରେ ଠୁ ଇଏ ଯୋଉ ସମୀର କୁମାର ମୁଦୁଲି ଅଛି, ତାର ସ୍ତ୍ରୀକୁ କେମିତି ମାରିବା ପାଇଁ ସବୁବେଳେ ପ୍ଲାନିଂ କରୁଥିଲା। ତାପରେ ଯୋଉ ସେ ନିଜେ ପଏଜନ ଖାଇଥିଲା, ତାପରେ ରିକଭର ହେଲା ପରେ ତାଙ୍କର ଡିସ୍ପ୍ୟୁଟ ନେଇକି ସେ ତା ସ୍ତ୍ରୀକୁ ସବୁବେଳେ ମାରିବା ଉଦ୍ୟମ କରୁଥିଲା। ଏବଂ ଏଇ ବର୍ଷ ଏପ୍ରିଲ ମାସରେ ଇଏ ସମୀର କୁମାର ମୁଦୁଲି ତା ସ୍ତ୍ରୀକୁ ତଣ୍ଟି ଚିପିକି ମାରିବା ଉଦ୍ୟମ କରୁଥିଲା। କିନ୍ତୁ ସେଇ ଟାଇମରେ ତାଙ୍କର ପୁଅ ଯୋଉ ଅଛି, ତାଙ୍କର ଇଣ୍ଟରଭେନସନ ଯୋଗୁଁ ସେ ମାରି ପାରିଲାନି ଏବଂ ତାଙ୍କ ଭିତରେ ଗଣ୍ଡଗୋଳ ବହୁତ ସୃଷ୍ଟି ହେଲା। କିନ୍ତୁ ସେମାନେ କେବେ ଆମକୁ ଥାନାରେ ଜଣେଇଲେନି କି ଫର୍ମାଲି ସେମାନେ ରିପୋର୍ଟ ଲଜ୍ କଲେନି। ତ 2024ରେ, ସରି, ଏଇ ମାସ ଏପ୍ରିଲ, ଏଇ ବର୍ଷ ଏପ୍ରିଲରେ ଆଟେମ୍ପ୍ଟ ଟୁ ମର୍ଡର ହେଇଥିଲା, ବଟ୍ ଆମକୁ ଫର୍ମାଲି କିଛି ରିପୋର୍ଟ ଆସିନଥିଲା, ସେଥିପାଇଁ ଆମକୁ ଜଣା ପଡିନଥିଲା। ବଟ୍ ପୁଣି ଏବେ ସେ ତାପରେ ତାର ସ୍ତ୍ରୀକୁ ଗୋଟେ ସବକ ଶିଖେଇବା ପାଇଁ ସେ ତାର ସାଙ୍ଗମାନଙ୍କ ସାଙ୍ଗରେ ଆଉ ଯୋଉ ତିନୋଟା ଏକ୍ୟୁଜ ଅଛନ୍ତି ଏଇ କେସରେ, ଆଲୋକ କୁମାର ନାୟକ, ସତ୍ୟବ୍ରତ ଦାସ, ସୂର୍ଯ୍ୟକାନ୍ତ ସେନାପତି, ଏମାନଙ୍କ ସାଙ୍ଗରେ ମିଶିକି ସେ ତାର ଶଳା ଏବଂ ଯୋଉ ଭିକ୍ଟିମ ଯୋଉ ଅଛନ୍ତି ମୋନାଲିସା ମୁଦୁଲି, ତାଙ୍କର ଭାଇକୁ ସେ ସବୁବେଳେ ଟ୍ରାକ୍ କରୁଥିଲେ। ତାଙ୍କ ଭାଇ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ ସଂସ୍ଥାରେ ସେ କାମ କରୁଥିଲେ। ତାଙ୍କର ମୁଭମେଣ୍ଟଟା ଟ୍ରାକ୍ କରୁଥିଲେ। ସେ ଅର୍ଲି ମର୍ଣ୍ଣିଂ ସକାଳୁ ସେ 5ଟାରେ ସେ ସବୁବେଳେ ସେ ଡ୍ୟୁଟିକୁ ଯାଉଥିଲେ। ତ ସେ ଡ୍ୟୁଟିରେ ଗଲାବେଳେ ତାଙ୍କୁ ଟ୍ରାକ୍ କଲେ ଏବଂ କାଲି ସକାଳେ ସେ ସୁଯୋଗ ଦେଖିକି ତାକୁ ଗୋଟେ ମାରୁତି ଓମ୍ନି ଭ୍ୟାନରେ ଏଇ ତିନି ଜଣଙ୍କର ସାଙ୍ଗରେ ମିଶିକି ଟୋଟାଲ ଚାରି ଜଣ ଆକ୍ୟୁଜ ତାକୁ କିଡନାପ କରିଦେଲେ। କିଡନାପ କରିକି ତାକୁ ନାଉଗାଁ ସିଫ୍ଟ କଲେ। ନାଉଗାଁରେ ଗୋଟେ ଯୋଉ ମେନ୍ ଆକ୍ୟୁଜ ଅଛି ସମୀର କୁମାର ମୁଦୁଲି, ତାର ହିଁ ଗୋଟେ ଦୋକାନ ଅଛି, ସେଇଠି ସଟର ଭିତରୁ ବନ୍ଦ କରିକି ତାକୁ ସେଇଠି ଲୁଚେଇଥିଲେ ଏବଂ ଲୁଚେଇକି ତାକୁ ଧମକ ଦେଇଥିଲେ, ତୁ ତୋର ଭଉଣୀକୁ ଫୋନ କରିକି ଏଇଠି ଡାକ, ନହେଲେ ତତେ ପେଟ୍ରୋଲ ଢାଳିକି ମୁଁ ମର୍ଡର କରିଦେବି। ତାପରେ ଆମେ ଯୋଉ ମେନ୍ ଆକ୍ୟୁଜକୁ ଆଉ ଇଣ୍ଟରୋଗେସନ କଲୁ, ତାର ମୋଟିଭଟା ପଚାରିଲୁ। ମୋଟିଭରେ ଜଣା ପଡିଲା ସେ ତା ଭାଇଙ୍କ ଥ୍ରୁରୁ ତା ସ୍ତ୍ରୀକୁ ଡକେଇକି ତାର ମର୍ଡର କରିବାର ପ୍ଲାନିଂରେ ଥିଲା। ଜିଲ୍ଲାର ନାଉଗାଁ ଥାନା ଆଇଆଇସି ଏବଂ ଏସଡିପିଓ କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ସ୍ୱିଫ୍ଟ ଆକ୍ସନ ଯୋଗୁଁ ମୁଁ ଭାବୁଛି ଆମେ ଗୋଟେ ପ୍ରେସିୟସ୍ ଲାଇଫକୁ ଆମେ ସେଭ୍ କରିପାରିଛୁ। ଯଦି ଆମର ଏତେ ସ୍ୱିଫ୍ଟ ଇଣ୍ଟରଭେନସନ ନ ହେଇଥାନ୍ତା, ବୋଧେ ଯୋଉ ସମୀର କୁମାର ମୁଦୁଲି ଅଛି, ତାର ପ୍ଲାନିଂରେ ସେ ସକ୍ସେସ ହେଇକି ତାର ନିଜ ସ୍ତ୍ରୀକୁ ମର୍ଡର କରିଦେଇଥାନ୍ତା। ତ ଏଇଟା ଗୋଟେ ବହୁତ ସେନ୍ସିଟିଭ କେସ୍ ଥିଲା। ଆମେ ବହୁତ ସେନ୍ସିଟିଭିଟି କୁ ନେଇକି, ତାର ସେନ୍ସିଟିଭିଟିକୁ ଦେଖିକି ଆମେ ଏତେ ଫାଷ୍ଟ ଆକ୍ସନ କଲୁ। ଆଉ ମୁଁ ଭାବୁଛି ଏଇ ଫାଷ୍ଟ ଆକ୍ସନ ଯୋଗୁଁ ଆମେ ଗୋଟେ ଜୀବନକୁ ବଚେଇ ପାରିଛୁ।